ଆଜି ରାଷ୍ଟ୍ରପତି ନିର୍ବାଚନ। ଦେଶର ସର୍ବୋଚ୍ଚ ପଦ ଲାଗି ମତଦାନ ପାଇଁ ସଂସଦରୁ ବିଧାନସଭା ଯାଏଁ ପ୍ରସ୍ତୁତି। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଏବଂ ୟୁପିଏ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ମଧ୍ୟରେ ହେବ ଟକ୍କର। ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କରାଯିବ ଭୋଟ ଗ୍ରହଣ। ଜୁଲାଇ 21ରେ ଗଣତି ପରେ ଜୁଲାଇ 25ରେ ଶପଥ ନେବେ ନୂଆ ରାଷ୍ଟ୍ରପତି। ଆଜି ନାମାଙ୍କନ ଦାଖଲ କରିବେ ଉପରାଷ୍ଟ୍ରପତି ପ୍ରାର୍ଥୀ ଜଗଦୀପ ଧନଖଡ଼। ସମର୍ଥନ ଜଣାଇବାକୁ ବିଜେଡିର ଘୋଷଣା। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ବିପକ୍ଷ ପ୍ରାର୍ଥୀ ମାର୍ଗାରେଟ୍ ଆଲଭା। ଅଗଷ୍ଟ 6 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ହେବ ଭୋଟ ଗ୍ରହଣ। ପୁଣି ଦରବୃଦ୍ଧି ଝଟକା। ଆଜିଠୁ ବିଭିନ୍ନ ସାମଗ୍ରୀ ଉପରେ ବଢ଼ିବ ଜିଏସ୍ଟି। ପ୍ୟାକେଜଡ ଚୂଡ଼ା, ମୁଢ଼ି ସହିତ କିଛି ନୂଆ ସାମଗ୍ରୀ ଏବଂ ସେବା ଉପରେ ଲାଗୁ ହେବ 5 ପ୍ରତିଶତର ଜିଏସ୍ଟି। ଏଲ୍ଇଡି ଲ୍ୟାମ୍ପ, କାଳି, ସାଇକେଲ ପମ୍ପ ଉପରେ ଲାଗୁ ହେବ 18 ପ୍ରତିଶତର ଜିଏସ୍ଟି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବାକୁ ଉଠିଲା ଦାବି। ଆଜି ହୀରାକୁଦରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟାଜଳ। ପୂର୍ବାହ୍ନ 11ଟା ବେଳେ ପ୍ରଥମ ପର୍ଯ୍ୟାୟରେ ଖୋଲାଯିବ 5ଟି ଗେଟ୍। ମହାନଦୀ ଏବଂ ତାର ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଆଶଙ୍କା। ତଳମୁଣ୍ଡରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ। ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ପରେ ବଢ଼ିଛି ଜଳସ୍ତର। ଲଗାଣ ବର୍ଷାରେ ଉବୁଟୁବୁ ଆଭ୍ୟନ୍ତରୀଣ ଓଡ଼ିଶା। ସୁଧୁରୁନି ମାଲକାନଗିରି ମୋଟୁ ସ୍ଥିତି। ଜଳ ନିଷ୍କାସନ ସମସ୍ୟାରୁ ବେହାଲ ଫୁଲବାଣୀ ଏବଂ ବଲାଙ୍ଗୀର ସହର। ଗଜପତିରେ ପାହାଡ଼ରୁ ଅତଡ଼ା ଖସି ଭାଙ୍ଗିଲା ଘରଦ୍ୱାର। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର 8ଟି ଗାଁ ଜଳବନ୍ଦୀ। 5000 ହେକ୍ଟରରୁ ଅଧିକ ଜମିରେ ଧାନ ଚାଷ ପ୍ରଭାବିତ। କୋରାପୁଟ ଜିଲ୍ଲାରେ କାୟା ମେଲାଉଛି ଡେଙ୍ଗୁ। କୋରାପୁଟ ମେଡିକାଲ କଲେଜ ଏବଂ ଜୟପୁର ଜିଲ୍ଲା ଚିକିତ୍ସାଳୟରେ ଡେଙ୍ଗୁ ଚିହ୍ନଟ ପାଇଁ ଉଦ୍ଦିଷ୍ଟ କିଟ୍ର ଅଭାବ। ଚିକିତ୍ସା ପାଇଁ ବ୍ରହ୍ମପୁର, ବିଶାଖାପାଟଣା ଯାଉଛନ୍ତି ରୋଗୀ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସୂଚନା, ଡେଙ୍ଗୁ ପାଇଁ ଲୋକଙ୍କୁ କରାଯାଉଛି ସଚେତନ। ଶ୍ରାବଣ ମାସର ପ୍ରଥମ ସୋମବାରରେ ସକାଳୁ ସକାଳୁ ଚଳଚଞ୍ଚଳ ହୋଇଛି ଶୈବପୀଠ। ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ବୋଲବମ୍ ଭକ୍ତ। ଶୃଙ୍ଖଳିତ ଜଳଲାଗି ସହିତ ଦର୍ଶନ ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରେ ଟିମ୍ ଇଣ୍ଡିଆର ଚମତ୍କାର ପ୍ରଦର୍ଶନ। ତୃତୀୟ ଦିନିକିଆରେ 5 ୱିକେଟ୍ରେ ଇଂଲଣ୍ଡକୁ ହରାଇ 2-1ରେ ସିରିଜ୍ ଜିତିଲା ଭାରତ। ରିଷଭ ପନ୍ତଙ୍କ ଶତକୀୟ ଇନିଂସ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡ ପ୍ରଦର୍ଶନ। ପୂର୍ବରୁ ଟେଷ୍ଟ ସିରିଜ୍ ବରାବର ପରେ ଟି20 ସିରିଜ୍ କବ୍ଜା କରିଥିଲା ଟିମ୍ ଇଣ୍ଡିଆ।